ବୈଠକ। ଏନ୍ସିଭିଟି ପକ୍ଷରୁ ଆୟୋଜିତ ଦୀକ୍ଷାନ୍ତ ସମାରୋହ ଉପଲକ୍ଷେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ କାର୍ଯ୍ୟକ୍ରମ। ମାଲଗୋଦାମ ମହେନ୍ଦ୍ର ସିଂ ହୋଟେଲ ଚୌକ ପୂଜା କମିଟି ପକ୍ଷରୁ ଶୋଭାଯାତ୍ରା। ଗାଥାକବି ଗୋଦାବରୀଶ ମିଶ୍ରଙ୍କର ଜୟନ୍ତୀ ପାଳନ। ରେଳ ବିଭାଗର ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଲାଇନ୍ ତାର ହଟାଇବାକୁ ଦକ୍ଷିଣ ପୂର୍ବ ଡିଆର୍ଏମ୍କୁ ସ୍ମାରକପତ୍ର। ରାଜପଥ ପାର୍ଶ୍ୱରେ ଦୋକାନରେ ପଶିଲା ଚଳନ୍ତି ଗାଡ଼ି, ଅଳ୍ପକେ ବର୍ତ୍ତିଲେ ବାସିନ୍ଦା। ବସ୍ତିଆ ସ୍ମୃତି ସଦନ ପରିସରରେ ଥିବା ଶିଳ୍ପ ତାଲିମ ଅନୁଷ୍ଠାନର ଦୀକ୍ଷାନ୍ତ ସମାରୋହ। ବୀରମିତ୍ରପୁର ସହରରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ, 26 ଜଣ ଗିରଫ। ବଲାଙ୍ଗୀର ଜିଲ୍ଲାରେ ପୋଷଣ କାର୍ଯ୍ୟକ୍ରମ ବୈଠକ ଆୟୋଜିତ। ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଜିଲ୍ଲାରେ ଦୀପାବଳି ସହିତ ନିର୍ବାଚନର ରଙ୍ଗ। ଆସନ୍ତା ମାସ 12 ତାରିଖରେ ଆର୍ଏସ୍ପି ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ସେକ୍ଟର 16 ସ୍ଥିତ ଶ୍ରମିକ ଭବନଠାରେ ସିଆଇଟିୟୁର ବରିଷ୍ଠ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାରା ଇସ୍ପାତ ଶିଳ୍ପରେ ଆସନ୍ତା 28 ତାରିଖ ଯେଉଁ ଧର୍ମଘଟର ଡାକରା ଦିଆହେଇଛି ମିଳିତ ଟ୍ରେଡ୍ ୟୁନିୟନ ତରଫରୁ, ତାକୁ ସଫଳ କରିବା ପାଇଁ ସମସ୍ତ ସ୍ଥାୟୀ ଶ୍ରମିକ ଏବଂ ଠିକା ଶ୍ରମିକମାନଙ୍କୁ ଆମେ ଆହ୍ୱାନ କରୁଛୁ। 39 ମାସର ଏରିୟର, 40,500 ଟଙ୍କା ଉପରେ ବୋନସ୍, ସ୍ପେଶାଲ ଇନକ୍ରିମେଣ୍ଟ, ସିଲିଂକୁ ଉଠେଇକି ଗ୍ରାଚୁଇଟି ପ୍ରଦାନ ଏବଂ ତା ସହିତ ଠିକା ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା, 25 ଟଙ୍କା ସ୍ପେଶାଲ ଆଲାଉନ୍ସ ଦେବା ଏବଂ 18 ଦଫା ଦାବିକୁ ସମାଧାନ କରିବା ପାଇଁ ସେଲ୍ କର୍ତ୍ତୃପକ୍ଷ ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି, ୟାଠାରୁ ଦୁଃଖଦାୟକ ଘଟଣା କିଛି ନାହିଁ। ଇସ୍ପାତ ଶିଳ୍ପରେ ଇସ୍ପାତ ଏବଂ ଠିକା ଶ୍ରମିକମାନଙ୍କର ସମ୍ମିଳିତ ଉଦ୍ୟମ ଯୋଗୁଁ, ତ୍ୟାଗ ଯୋଗୁଁ, ରକ୍ତକୁ ପାଣି କରି ଯେଉଁମାନେ ମେହନତ କରୁଛନ୍ତି, ଇସ୍ପାତ ଶିଳ୍ପକୁ ଆଜି ଲାଭ ଦେଇଛନ୍ତି, ଇସ୍ପାତ ଶିଳ୍ପକୁ ଆଜି ଏକ ଶକ୍ତିଶାଳୀ ଶିଳ୍ପ ଭାବରେ ପରିଣତ କରିଛନ୍ତି, ସେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିକୁ ପ୍ରତ୍ୟାଖ୍ୟାତ କରିବା ବିରୁଦ୍ଧରେ ଇସ୍ପାତ ଶ୍ରମିକମାନେ ଆଜି ଏକଜୁଟ ହେଇଛନ୍ତି। INTUC, BMS, HMS, CITU, AITUC ଏବଂ ଅନ୍ୟାନ୍ୟ ସମସ୍ତ ଟ୍ରେଡ୍ ୟୁନିୟନ ଏକାଠି ହେଇଛନ୍ତି। ଜିଏମ୍ଏମ୍, ରାଉରକେଲା ୱାର୍କର୍ସ ୟୁନିୟନ, ସିଅର, ରିକ୍ସ ସମସ୍ତ ୟୁନିୟନ ଏକାଠି ଆହ୍ୱାନ ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନା, କାଲଟା, ବରସୁଆଁ, ବଲାନୀ, ମେଘାତପୁର, କିରିବୁର ସମସ୍ତ ଖଣି ଖାଦାନ ବନ୍ଦ ରହିବ ଏବଂ ସମସ୍ତ ଇସ୍ପାତ ଶିଳ୍ପ ଦୁର୍ଗାପୁର, ଭିଲାଇ, ବୋକାରୋ, ଭାଇଜାକ ଏବଂ ବର୍ଣ୍ଣପୁର ସମସ୍ତ ଇସ୍ପାତ ଶିଳ୍ପ ବନ୍ଦ ରହିବ। ତେଣୁ ଆମେ ଇସ୍ପାତ ଶ୍ରମିକ ଭାଇ ଏବଂ ଠିକା ଶ୍ରମିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ଧର୍ମଘଟରେ ଯୋଗ ଦିଅନ୍ତୁ, ନିଜର ନ୍ୟାଯ୍ୟ ଦାବି ଆଦାୟ କରିବା ପାଇଁ ଏକଜୁଟ ହୁଅନ୍ତୁ।
ରାଉରକେଲା ସହରରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ନୂଆଦିଲ୍ଲୀରେ ଏନ୍ସିଭିଟି ପକ୍ଷରୁ ଆୟୋଜିତ ଦୀକ୍ଷାନ୍ତ ସମାରୋହ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡୋମାନ ସୋରେନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏନ୍ସିଭିଟି ପକ୍ଷରୁ ଆୟୋଜିତ ଦୀକ୍ଷାନ୍ତ ସମାରୋହର ଲାଇଭ୍ ଟେଲିକାଷ୍ଟ ହୋଇଥିଲା। ଏହା ସହିତ ବିଭିନ୍ନ ବର୍ଗରେ ଅନୁଷ୍ଠାନର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମ ଶେଷରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ଡୋମାନ ସୋରେନ, ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ITI, Rourkela. ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଏଇଟା କନଭୋକେସନ୍ ସେରିମନି। ଅଲ୍ ଇଣ୍ଡିଆରେ ଆମର ଯେଉଁ ନ୍ୟାସନାଲ୍ ଟପ୍ପରମାନଙ୍କୁ ଦିଲ୍ଲୀରେ ସେମାନଙ୍କୁ ଫାଲିସିଟେସନ୍ କରାହେଉଛି। ତ ଏଇଟା ଆମର ଲାଇଭ୍ ଟେଲିକାଷ୍ଟ ଆମର ଅଲ୍ ଇଣ୍ଡିଆରେ କରାହେଉଛି। ସେଥିରେ ସବୁ ITI ଯେଉଁମାନେ ରହିଯାଇଛନ୍ତି କି ଆମର କନଭୋକେସନ୍ ସେରିମନି ତ ସରିଯାଇଛି, ତେବେ ଆଉ ଯେଉଁମାନେ ରହିଛନ୍ତି ସେଇଟା ବି କନଭୋକେସନ୍ ସେରିମନି କରୁଛନ୍ତି। ଆମେ ବି ଏବେ ଆପ୍ରେଣ୍ଟିସ୍ ଟ୍ରେନିଂ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଯେଉଁ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁମାନେ ଆପ୍ରେଣ୍ଟିସ୍ ଟ୍ରେନିଂ କରୁଥିଲେ, ସେମାନଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଆଉ ଏଇ ସାର୍ଟିଫିକେଟ୍ ପ୍ରଦାନ ସମାରୋହ ଆମର ଯେଉଁ କମ୍ପାନୀ ଅଛି ମହାବୀର, ଶ୍ରୀ ମହାବୀର ଫେରୋ ଆଲୟ, ତାଙ୍କ ପାଖରେ ଯେଉଁମାନେ ଆମର ପିଲାମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଉଛନ୍ତି, ଆଉ ସେଇମାନେ ଯେଉଁ ସାରିଲା ପରେ ଯେଉଁ ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ, ଆଜିର ସେହି ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମର ଯେଉଁମାନେ ଆପ୍ରେଣ୍ଟିସ୍ ଟ୍ରେନିଂ ସାରୁଛନ୍ତି ଆଉ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରେ, ସେଇ ସମାରୋହ ଆଜି ପାଳନ କରାଯାଉଛି।
Santosh Chinera, DGM HR, Mahavir Ferro Alloys and Enviro Care Infra Solution. ଆମର ପ୍ଲାଣ୍ଟ କଲୁଙ୍ଗା ଏରିଆ ରାଉରକେଲାରେ ଅଛି। ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆଜି ପର୍ଯ୍ୟନ୍ତ 70 ଜଣ ପିଲାଙ୍କୁ ନେଇଛୁ ଆପ୍ରେଣ୍ଟିସ୍ ଟ୍ରେନିଂ ହିସାବରେ ମହାବୀର ଫେରୋ ପାଇଁ। ଆଉ 49 ପିଲା ବି ଆମର ଏନଭାଇରୋ କେୟାର ଇନଫ୍ରା ସଲ୍ୟୁସନରେ ଅଛନ୍ତି। ସେଥିମଧ୍ୟରୁ ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ କଲା ପରେ ଆମେ ପାଖାପାଖି 35ରୁ 40 ଭିତରେ ଆମେ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଇଛୁ। ଆଜି ଡାମନ ସାର୍ ଆମକୁ ଇନଭାଇଟ୍ କରିଥିଲେ, ଯେଉଁ ପିଲାମାନଙ୍କର ଆପ୍ରେଣ୍ଟିସ୍ ସରିଯାଇଛି ତାଙ୍କୁ ଆଜି ସାର୍ଟିଫିକେଟ୍ ଦିଆଯାଉଛି ଆଜି। ସେଥିରେ ଆମେ କହିବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଆପ୍ରେଣ୍ଟିସ୍ ନେବୁ ଆଉ ସେମାନଙ୍କୁ ଭଲ କମ୍ପ୍ଲିଟ୍ କରିସାରିବା ପରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେବୁ ଆମ କମ୍ପାନୀରେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ କୋଲକାତାର ନୃତ୍ୟ ଦଳ ସହିତ ସମ୍ବଲପୁରରୁ ଆସିଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ଆଦି ଅନ୍ୟତମ ଆକର୍ଷଣ ଥିଲା।
शिव प्रसाद। हम लोग का यहाँ लगभग 23-24 साल हो गया है पूजा का आयोजन। पहले सीनियर लोग संभालते थे, अब हम लोग संभाल रहे हैं 15 साल से। और जितना कोशिश करते हैं, जितना अच्छा से अच्छा माँ का पूजा और सेवा हो पाए हम लोग से, हम लोग कंटिन्यू।
दिन तक बैठे हुए?
ये 11 दिन का पूजा था, आज विसर्जन हो रहा है। विसर्जन में हमारा मेन फोकस है जो आर्टिस्ट आते हैं, कुछ आर्टिस्ट है, कुछ राम सीता माता ये सब का कुछ कॉम्बिनेशन है, प्लस कुछ डांसर है, प्लस रथ का प्रोग्राम रखा गया है और भी बहुत कुछ है। स्टार्टिंग से हम लोगों का भंडारा चालू रहता है पूरा 11 दिन तक। उसके बाद डांस प्रोग्राम होता है, फाइनल डांस प्रोग्राम होता है, ऑर्केस्ट्रा होता है, अपना दरिद्र भोजन होता है, आश्रम में भोजन होता है, सभी प्रकार का हम लोग का यहाँ पे आयोजन होता है, सभी कमेटी के मेंबर के जरिए और कुछ कुछ बड़ा है उनका सहयोग से होता है।
ଓଡ଼ିଆ ଭାଷା ବିକାଶ ମଞ୍ଚ ପକ୍ଷରୁ ଗାଥାକବି କବି ଗୋଦାବରୀଶ ମିଶ୍ରଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁମନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଥା କବିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ଓଡ଼ିଆ ଜାତି ଭାଷାର ସ୍ୱାଭିମାନ ଥିଲେ ଗୋଦାବରୀଶ ମିଶ୍ର। ଏଥିରେ ବିଭିନ୍ନ ଅନୁଷ୍ଠାନ ଯଥା ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ହମିରପୁର ଉନ୍ନୟନ ପରିଷଦ ଓ ସେକ୍ଟର 15 ସ୍ଥିତ ଗଜଲକ୍ଷ୍ମୀ ମାର୍କେଟ କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଗୋଦାବରୀଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ସାମଲ, ପଞ୍ଚାନନ ପାତ୍ର, କୁଞ୍ଜବିହାରୀ ରାଉତ, ମହେନ୍ଦ୍ର ମିଶ୍ର, ହେମନ୍ତ କୁମାର ବିଶ୍ୱାଳ, ସୁଶାନ୍ତ କୁମାର ନାୟକ, ଗୌତମ ଦାସ, ବ୍ରହ୍ମାନନ୍ଦ ନାୟକ, ରିଙ୍କୁ ସୁବୁଦ୍ଧି, ପ୍ରଦୀପ ପଟ୍ଟନାୟକ, ବିପିନ ମହାରଣା, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସୁଶାନ୍ତ ପ୍ରଧାନ, ଦେବେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ଗୋଦାବରୀଶଙ୍କ ଜୀବନାଦର୍ଶ ଓ ରଚନାବଳୀ ଉପରେ ଆଲୋଚନା କରିଥିଲେ। ଶେଷରେ ଶିକ୍ଷକ ଚନ୍ଦ୍ରଶେଖର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ଆମେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଛେ, ସ୍ୱତନ୍ତ୍ର ଭାଷା ପ୍ରଦେଶ ପାଇଛେ। ଓଡ଼ିଆ ଭାଷା ଆମର ଏକ ଅସ୍ମିତା, ଜାତୀୟ ଅସ୍ମିତାର ପରିଚୟ ଏବଂ ସେ ଗୋଦାବରୀଶ ମିଶ୍ର ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା।
ଏ ଅସ୍ମିତାକୁ ଯେ ପରିବହନ କରୁଛନ୍ତି, ସେଇ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆଜି ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଓଡ଼ିଆ ଲୋକମାନେ ଆମେ ପୃଥିବୀର ଯେକୌଣସି କୋଣରେ ଥାଉ ମଧ୍ୟ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବା।
ଡେଲି ମାର୍କେଟ ଅଞ୍ଚଳରେ ଦକ୍ଷିଣ ପୂର୍ବ ରେଳ ବିଭାଗର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ତାର ହଟାଇବାକୁ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଚକ୍ରଧରପୁର ଦକ୍ଷିଣ ପୂର୍ବ ରେଳପଥର ଏଡିଆର୍ଏମ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଡେଲି ମାର୍କେଟର ରିଲାଏନ୍ସ ଟ୍ରେଣ୍ଡସ୍ ସମ୍ମୁଖରେ ଥିବା ମାଷ୍ଟର ଅଟାଚକି ଗଳିରେ ରେଳ ବିଭାଗର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ତାର ଯାଇଥିବାରୁ ଜନବସତି ଅଞ୍ଚଳରେ ଥିବା 250 ଘରର କ୍ଷତି ଘଟାଇବା ସହିତ ଏହା ସଂସ୍ପର୍ଶରେ ଆସି 2-3 ଜଣ ବ୍ୟକ୍ତି ପ୍ରାଣ ହରାଇଲେଣି ଏବଂ ବହୁ ବ୍ୟକ୍ତି ମଧ୍ୟ ଆହତ ହେଲେଣି। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ତାର ଯୋଗୁଁ ପ୍ରତିଦିନ ଚଳଣିରେ ଅସୁବିଧା ହେବା ସହିତ ପିଲାମାନେ ଖେଳି ପାରୁନାହାନ୍ତି। ଏଥିସହିତ ଗୃହ ପୁନଃନିର୍ମାଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ତାର ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମସ୍ୟାକୁ ଦୂର କରିବା ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାରକୁ ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ସତ୍ୟାନନ୍ଦ ମହାନ୍ତି, କାଳନ୍ଦୀ ବଡ଼ଜେନା, ରଞ୍ଜିତ ନାୟକ, ଅମିତାଭ ସାମଲ, ବାପି ବାରିକ ପ୍ରମୁଖ ସ୍ମାରକପତ୍ର ଦେଇଛନ୍ତି।
ସେ କହୁଛନ୍ତି ଯେ ରେସିଡେନ୍ସିଆଲ ଏରିଆ ଉପରେ ଦେଇକି ହାଇ ଟେନସନ୍ ତାର ଯାଇଛି ଆଉ ଯେଉଁଟାକି ଡେଞ୍ଜରସ୍, ଏଟା ସତ କଥା ଡେଞ୍ଜରସ୍। ଆଉ ସେଟାକୁ ଟିକେ ଏନକ୍ୱାରି କରିକି ଜାଣିଲା ପରେ ତାକୁ ବିଧିବଦ୍ଧ ବ୍ୟବସ୍ଥା କରାଯିବ, ଯାହା ଦରକାର ସେଇଆ ହେବ। ଏବେ ବର୍ତ୍ତମାନ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଯେଉଁଟାକି ଆମେ ପଠେଇବୁ, ଉପର ମହଲକୁ ପଠେଇବୁ ଆମର। ତାପରେ ତାଙ୍କର ଇନକ୍ୱାରି ହେଲା ପରେ ତାର କାମ ହେବ।
ଆପଣ ଜାଣିଥିବେ, ଅଲରେଡ଼ି ତା ଦେହରେ 3 ଜଣ ଲୋକ ଏକ୍ସପାୟାର କରିଗଲେଣି। ଆଉ ଏଇଟା ଆଜିର ଇଏ ଦୁଃଖ ନୁହେଁ, 50 ବର୍ଷ ହେଇଗଲାଣି। ଆଉ ଜାଣିଛନ୍ତି, 25,000 କେଭିର ତା ଦେହରେ ଇଲେକ୍ଟ୍ରିସିଟି ଅଛି, ଯାହାଦ୍ୱାରା ଆପଣ କମ୍ ସେ କମ୍ 3-4 ମିଟର ଆଗରୁ ବି ଟାଣି ନେବ ସିଏ। ତ ଆମେ ଡିଆର୍ଏମ୍କୁ ଆଜି ଲେଟର୍ କରିଛୁ ଥ୍ରୁ ରାଉରକେଲା ଷ୍ଟେସନ ମାଷ୍ଟର କି ଇମିଡ଼ିଏଟଲି ଏଟାକୁ ରିମୁଭ୍ କରାଯାଉ, ଯାହାଦ୍ୱାରା ଯେଉଁ ଜୀବନ ହାନି ହେଉଛି ସେଇଟା ନ ହେବ।
ରିପୋର୍ଟ ଦେଇଛୁ ଯେ ରାଉରକେଲା ଡେଲି ମାର୍କେଟ ଉପରେ ହାଇ ଟେନସନ୍ ୱେୟାର ଯାଇଛି, ଯେଉଁ 50-60 ବର୍ଷ ଆଗରୁ ଯାଇଥିଲା। ସେତେବେଳେ ଘର ଦ୍ୱାର ନଥିଲା। ଏବେ କିନ୍ତୁ ଘର ଦ୍ୱାର ହେଇଗଲାଣି, ବିଲ୍ଡିଂ ହେଇଗଲାଣି, ଟେରିସ୍ ଉପରେ ପିଲାମାନେ ଖେଳୁଛନ୍ତି, ଯାହାଦ୍ୱାରା ମାନେ ଆମେ 5 ବର୍ଷ ଭିତରେ ଦେଖିଲୁଣି 3 ଜଣ ପିଲା ମଲେଣି, ଗୋଟେ ସ୍ତ୍ରୀ ଲୋକ ମଲେଣି। ତେଣୁ ଆମେ ଡିଆର୍ଏମ୍କୁ ଲେଖିକି ଦେଇଛୁ ଯେ ତାର ହାଇ ଟେନସନ୍ ୱେୟାର ଯେଉଁ ଅଛି ତାକୁ ଉଠାଇବାର ବ୍ୟବସ୍ଥା କରନ୍ତୁ।
ଝାଡ଼ଖଣ୍ଡର ରାଞ୍ଚିରୁ ଜାମସେଦପୁର ଯାଉଥିବା ଏକ ଟ୍ରଲର ଆଉ ଦୁଇଟି ଗାଡ଼ିକୁ ଟାଣି ନେଇ 33 ନମ୍ବର ଜାତୀୟ ରାଜପଥର ସହରବେଡ଼ା ନିକଟରେ ଏକ ଦୋକାନ ଭିତରକୁ ପଶିଯାଇଛି। ସୌଭାଗ୍ୟକ୍ରମେ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଏହି ଘଟଣାରେ ଦୁଇଟି ମୋଟର ସାଇକେଲ, ଗୋଟିଏ ବୋଲେରୋ ଏବଂ ଦୁଇଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ସେ କାରରୁ ଓହ୍ଲାଇ ଦୁର୍ଯ୍ୟୋଧନ ଗୋପ ବିପରୀତ ହୋଟେଲରେ ଚା ପିଇବାକୁ ଯାଇଥିଲେ। ଏହି ସମୟ ମଧ୍ୟରେ ଘଟଣାଟି ଘଟିଥିଲା। ଏହି ଦୁର୍ଘଟଣା ଘଟିବା ସମୟରେ ଦୋକାନ ମଧ୍ୟରେ 7 ଜଣ ବସି ଚା ପିଉଥିଲେ ମଧ୍ୟ କାହାରି କିଛି କ୍ଷତି ହୋଇନାହିଁ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ବସ୍ତିଆ ସ୍ମୃତି ସଦନ ପରିସରରେ ଥିବା ଶିଳ୍ପ ତାଲିମ ଅନୁଷ୍ଠାନର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବସ୍ତିଆ ସ୍ମୃତି ନ୍ୟାସର ବରିଷ୍ଠ ନ୍ୟାସୀ ହେମନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେଇ ପାଠ୍ୟକ୍ରମରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିଆ ସ୍ମୃତି ନ୍ୟାସର ଅନ୍ୟତମ ଟ୍ରଷ୍ଟି ସତ୍ୟାନନ୍ଦ ବେହେରାଙ୍କ ସମେତ ଅନ୍ୟ ଟ୍ରଷ୍ଟି ଏବଂ ସ୍ମୃତି ସଦନ ପରିସରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆମର ଆଜି ITI industrial training ସେଣ୍ଟରର କନଭୋକେସନ୍ ଥିଲା। ସେଥିରେ ଆମ MLA ରଘୁନାଥପଲ୍ଲୀର ମିଷ୍ଟର ତନ୍ତ୍ରୀ ଆସି ଜଏନ୍ କରିଥିଲେ। ତ ଆମର ଏମ୍ ଅଛି ପିଲାମାନଙ୍କୁ ଭଲକରି ପଢ଼େଇ ଆଣ୍ଡ ପଢ଼ିଲା ପରେ ତାଙ୍କୁ ଚାକିରି ଯୋଗାଡ଼ କରିବା, ବନ୍ଦୋବସ୍ତ କରିବା। That we are doing and will be going on doing that. And another thing, we are now adding the school improvement. We have got now permission up to 8th class, but we have students are there up to 6th class. So then they will go to 7th, 8th, and our aim is to make it up to +2. For that reason, the construction work is Is going to be completed in the first floor of the school, and we'll be doing it very soon. And that is our aim in all ways, how to, but our aim is to teach well so that students will do well in industries and elsewhere. And that will achieve, I'll give you 100% guarantee.
ନିଶ୍ଚିତ ଭାବରେ ଇଏ ସୁନ୍ଦର ସହର, ଆମର ଗର୍ବ ଗୌରବ ସହର ରାଉରକେଲା। ରାଉରକେଲାର ଏକ ଗୌରବମୟ ଶିକ୍ଷା ଅନୁଷ୍ଠାନ ବସ୍ତିଆ ମେମୋରିଆଲ ଟ୍ରଷ୍ଟ। ଏଥିରେ ବହୁତ ଆଗରୁ ଆଉ ବର୍ତ୍ତମାନ ଆଉ ଆଗାମୀ ଭବିଷ୍ୟତରେ ଅନେକ ଛାତ୍ରଛାତ୍ରୀ ନିଜର କର୍ମସଂସ୍ଥାନ ପାଇଁ ଏଠି ପାଠ ପଢ଼ିଲେ, ଟ୍ରେନିଂ ନେଲେ ବା ଅନେକ ବିଭାଗ ଏଠି ନୂଆ ଖୋଲିଛି ମଧ୍ୟ, ଯେଉଁଟାକି ସେମାନେ ପାଉନଥିଲେ, ସେ ପଢ଼ିବା ପାଇଁ ସୁଯୋଗ ମିଳୁଥିଲା। ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନେ ମଧ୍ୟ ଏଠି ସବୁ ପ୍ରକାର ପାଠ ପଢ଼ିବାର ସୁଯୋଗ ପାଇଲେ। ସେଥିପାଇଁ ଏ ମୋର ବସ୍ତିଆ ମେମୋରିଆଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା, ସଦସ୍ୟ, ଟ୍ରଷ୍ଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଅଞ୍ଚଳର, ରାଉରକେଲାର ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣଙ୍କର ଆଗକୁ ନେବାରେ ଏ ଅନୁଷ୍ଠାନ ସହାୟକ ହେଉଛି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
केलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Hand over କରି ଦିଆଯାଇଥିଲା ଆମ ଥାନାରେ ଏବଂ ଗୋଟେ କେସ୍ ହେଇଛି। କେସ୍ ନମ୍ବର 285 case registry ହେଇଛି, 3 OPG Act case ହେଇଛି। ଏବଂ ଏଥିରେ ଯେଉଁ ଇନଭଲ୍ଭ ଯିଏ ମେନ୍ ଅଛି, ଯିଏ କରାଉଥିଲା, ରାଜେଶ ବୋଲି ପିଲାଟା, ତା ଫେରାର ହେଇଛି ସେ, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଏବଂ ଆହୁରି ମଧ୍ୟ ଇଏ ଯେଉଁ ଦୀପାବଳି ଉତ୍ସବରେ ଯେଉଁ ଆସୁଛି, ବହୁତ ଧରଣର ଯେଉଁ ଆମର ଜୁଆ ଖେଳୁଛନ୍ତି, ତା ଉପରେ ମଧ୍ୟ ଆମର ବାରମ୍ବାର ଚଢ଼ଉ ଜାରି ରହିବ। ମେନ୍ ରୋଡ଼ରେ ଚାଲିଥିଲା ଏଇଟା ଏବଂ କିଛି ଅସାଧୁ କର୍ମଚାରୀକୁ ନେଇକି ସେମାନେ ଖବର ନେଇକି ସେଟା ଚଲାଉଥିଲେ ବୋଲି ଯାହା ଖବର ଆସୁଛି ଏବଂ ତା ପାଇଁ ଆମର ମଧ୍ୟ ଇନକ୍ୱାରି ଚାଲିଛି ଏବଂ ସେଥିରେ ମଧ୍ୟ ଯିଏ ଇନଭଲ୍ଭ ଥିବ, ଆଉ ଗୋଟେ ମଧ୍ୟ ସେଥିରେ ଯାହାକୁ ଦୋଷୀ ପାଇବ, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ।
ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ପୋଷଣ କାର୍ଯ୍ୟକ୍ରମ ଉପରେ ସାମ୍ବାଦିକମାନଙ୍କୁ ନେଇ ଏକ ଗୋଲ ଟେବୁଲ ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲା ସାମାଜିକ ମଙ୍ଗଳ ବିଭାଗ ଏବଂ ୟୁନିସେଫ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାରେ ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପୋଷଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ କୁପୋଷଣ ହାର ଅଧିକ ରହିଥିବା ବେଳେ ଏହାକୁ ସମୂଳେ ବିନାଶ କରିବାକୁ ହେଲେ ସମସ୍ତଙ୍କୁ ମିଳିମିଶି ଏକଜୁଟ ହୋଇ କାମ କରିବାକୁ ହେବ ବୋଲି ଆହ୍ୱାନ ଦିଆଯାଇଥିଲା। କୁପୋଷଣ ଯୋଗୁଁ ଶିଶୁ ଉଚ୍ଚତା ବୃଦ୍ଧିରେ ବାଧା ସୃଷ୍ଟି ହେବା, ଶିଶୁଙ୍କ ଓଜନ କମିଯିବା ଭଳି ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ତେଣୁ ସାମ୍ବାଦିକମାନେ ନିଜ ଗଣମାଧ୍ୟମ ସଂସ୍ଥା ଜରିଆରେ ଖବର ପରିବେଷଣ କରି କୁପୋଷଣ ରୋକିବାର ପ୍ରୟାସରେ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ଆହ୍ୱାନ ଦିଆଯାଇଥିଲା।
ମୋ ନାଁ ସୌରଭ ଭଟ୍ଟାଚାର୍ଯ୍ୟ, ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ, ୟୁନିସେଫ୍। ଆଜିର ଯେଉଁ କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ DSW ମ୍ୟାଡ଼ାମଙ୍କ ଲିଡରସିପ୍ରେ ଏଇ କାର୍ଯ୍ୟକ୍ରମଟା ଆମେ କଲୁ, ତାର ପ୍ରଧାନ ଉଦ୍ଦେଶ୍ୟ ହେଲା ଯେ ଅତିଶୟ ଅପୁଷ୍ଟ ଛୁଆମାନେ ଅଛନ୍ତି। ବିଭିନ୍ନ କାରଣ ଯୋଗୁଁ ଅତିଶୟ ଅପୁଷ୍ଟ ଛୁଆ ହୁଅନ୍ତି। ଗୋଟେ ପ୍ରଧାନ କାରଣ ହେଲା ସଠିକ୍ ପୋଷଣ ବହୁତ ସମୟ ଯୋଗେ ତାକୁ ନ ମିଳିଲେ ବା ତାର ଶରୀର ଭିତରେ କିଛି ରୋଗ ବା ଅସୁବିଧା ଥିଲେ। ତ ସେଇ ଛୁଆମାନଙ୍କୁ କେମିତି ଭାବରେ ଚିହ୍ନଟ କରାହେଉଛି ଓଜନ ଏବଂ ଉଚ୍ଚତା ମାଧ୍ୟମରେ, ତାକୁ ପ୍ଲଟିଂ କରାହେଉଛି ପୋଷଣ ଟ୍ରାକର ବୋଲିକି ଗୋଟେ ଆପ୍ଲିକେସନ୍ ଜରିଆରେ, ଯେଉଁଟା ICDS ପାଖରେ ଅଛି ଏବଂ ସେଇ ପିଲାମାନଙ୍କୁ ତାପରେ ଆସେସ୍ କରାହେଉଛି କି ସେମାନଙ୍କର ଭିତରେ କିଛି ବିମାରୀ ବା କମ୍ପ୍ଲିକେସନ୍ସ ଅଛି ନା ନାହିଁ ଏବଂ ସେମାନଙ୍କ ସେଇ ଅନୁସାରେ ଗୋଷ୍ଠୀ ସ୍ତରରେ ବା ପୁଷ୍ଟି ପୁନର୍ବାସ କେନ୍ଦ୍ର ବା ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟରକୁ ପଠାଯାଉଛି। ଗୋଷ୍ଠୀ ସ୍ତରରେ ଏ କାର୍ଯ୍ୟକ୍ରମଟା ନାଁ ହେଲା ପୂର୍ଣ୍ଣ ଆହାର କାର୍ଯ୍ୟକ୍ରମ, ଯେଉଁଟାକି ବଲାଙ୍ଗୀର ଜିଲ୍ଲାରେ ବହୁତ ଭଲ ଭାବରେ ଚାଲିছে। ଗୋଟେ ବର୍ଷ ହେଲା ବହୁତ ଭଲ ଭାବରେ ଚାଲିছে। ସେଇ ଛୁଆମାନଙ୍କୁ ଯେଉଁ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଦ୍ୱାରା ତିଆରି ହେଉଥିବା ପୁଷ୍ଟିବର୍ଦ୍ଧିତ ଛତୁଆ ବା ଅଗମେଣ୍ଟେଡ୍ THR ଦିଆହେଉଛି, ଯେଉଁଟାକି ଆମେ ଟେଷ୍ଟ କରିକି ଦେଖିଛୁ, ଆମେ ଲାବୋରେଟୋରୀ ଟେଷ୍ଟ ବି କରିଛୁ କି ସେଇଟା ଲଗଭଗ ଯେତିକି ତା'ର ପ୍ରୋଟୋକଲ୍ସ ଅଛି, ଯେତିକି ତା'ର ହେବାର ଅଛି, ସେଇ ଅନୁସାରେ ତା'ର ଯେଉଁ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି ସେଇ ଅଗମେଣ୍ଟେଡ୍ THR ସେଇଟା ବରକରାର ଅଛି ଏବଂ ସେମାନଙ୍କ ବିଭିନ୍ନ ପ୍ରକାରର ମେଡ଼ିସିନ ବା ଔଷଧ ଦିଆହେଉଛି, ଯେମିତିକି ଆଣ୍ଟିବାୟୋଟିକ୍ସ ଦିଆହେଉଛି ବା multi nutrients, multi minerals, multi vitamins ଦିଆହେଉଛି ଏବଂ ସେଇ ଛୁଆକୁ 16 ୱିକ୍ସ ଟ୍ରିଟମେଣ୍ଟ ପରେ ସେ ଛୁଆ ନର୍ମାଲ ହେଲେ ସେମାନଙ୍କୁ ପୁଣି ଆମେ ଗୋଷ୍ଠୀ ନର୍ମାଲ ଯାହା ପ୍ରୋଗ୍ରାମ ଅଛି ICDSର ସପ୍ଲିମେଣ୍ଟ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମରେ ସେମାନଙ୍କୁ ଏନରୋଲ୍ କରାହେଉଛି।
ଆସନ୍ତା ମାସରେ ଝାଡ଼ଖଣ୍ଡ ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ଆସନ୍ତା ଦୀପାବଳି ପାଳନରେ ବ୍ୟସ୍ତ ଅଛନ୍ତି ଷଢ଼େଇକଳା ଜିଲ୍ଲାବାସୀ। ଓଡ଼ିଶା ସୀମାକୁ ଲାଗିଥିବା ଏହି ଜିଲ୍ଲାର କୁଖୁଣ୍ଡୁ ଅଞ୍ଚଳରେ ଥିବା ସାପ୍ତାହିକ ବଜାରରେ ଦୀପାବଳି ଉପଲକ୍ଷେ କିଣାକିଣି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଆସନ୍ତା ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଛି।
मौसम थोड़ा ख़राब है, इसलिए थोड़ा कमजोरी बाजार चले हैं, लेकिन हम लोगों का कुकड़ू क्षेत्रों में एक ही बाजार है, कुकड़ू का बाजार जो लगते हैं, हम लोग यहीं पर बाजार में सूप बिक्री करते हैं, तो बढ़िया हुआ बिक्री। हाँ, दिवाली पर्व आ रहा है, इसमें गोवर्धन पूजा जो आ रहा है आपका, जो हम लोगों बोलते हैं क्या बादना पर्व, हाँ, तो उसी में जो भी बिक्री हुआ है बढ़िया ही हुआ है।
देखिए, बांदना पर्व हमारा परंपरा है, बांदना पर्व हमारा ऐतिहासिक है, पूर्वजों द्वारा हम लोग ये परंपरा का खुशहाल मान के आए हैं। तो इस विषय से हम लोग का सारी देहात में जितना जनता, माँ बहन भाई दादा लोग हैं, सभी खूब खुशहाल से हम लोग बंदना को मानते हैं। प्रकृति के साथ हम लोग माने प्रेम रखते हैं और ये प्रकृति को हम लोग एक दाई भावना रख कर हम लोग आगे बढ़ना चाहते हैं। इसी के लिए सारी पूजा हम लोग माने करते हैं और उस उपलक्ष्य में हम लोग माने पीठा पीठा नाना स्थानीय हम लोग ये करके हम लोग जितना माँ बहन माने बच्चा बच्चे सब आनंद पूर्वक हम लोग खुशहाल होकर हम लोग जीवन यापन व्यतीत करते आते हैं।